ରାଜକନିକା ବ୍ଲକ ଅନ୍ତର୍ଗତ ଭାରିଗଦା ହନୁମାନଙ୍କ ପ୍ରାଙ୍ଗଣରେ ବିରଜା ଗହଣ ମଣ୍ଡଳ ରାଜକନିକା ଶାଖା ପକ୍ଷରୁ 11 ଦିନ ବ୍ୟାପୀ ଶ୍ରୀମଦ୍ ଭଗବତ ଗୀତା ପ୍ରବଚନର ଉଦ୍ଘାଟିତ ହୋଇଯାଇଛି। ସକାଳୁ ପ୍ରଥମେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗହଣ ଦଳର ଶ୍ରଦ୍ଧାଳୁମାନେ ଭଜନ କୀର୍ତ୍ତନ କରି ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ।
ପରିଚୟ ଆମର ଆଜ୍ଞା, ଆମେ ହେଉଛୁ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ। ତାଙ୍କୁ ଅନୁକରଣ କରି ଆମେ ତାଙ୍କ ପାଦ ତଳେ ଶରଣ ନେଇଛୁ।
କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି ଆପଣଙ୍କ ଅନୁଷ୍ଠାନର?
ଆମର କାର୍ଯ୍ୟକ୍ରମ ମାଳିକା ବିଷୟରେ ଚର୍ଚ୍ଚା ଚାଲିଛି। ଆମର ଯିଏ ରାଜା ନରସିଂହ ଦେବ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆମେ ଘରେ ଘରେ ଏକାଥରେ ମେଳା କରି ଚାଲିଛୁ। ଆଉ ବନ୍ଦାପନା ବି କରୁଛୁ। ମାଆଙ୍କ ପାଖରେ, ସବୁ ଦେବାଦେବୀଙ୍କ ପାଖରେ ବନ୍ଦାପନା କରୁଛୁ। ଆମର ବି ନଦୀ ବନ୍ଦାପନା ଆଗକୁ ଅଛି। ଏବେ ଆମେ ହନୁମାନ ପ୍ରାଙ୍ଗଣରେ ଏଇ ଯେଉଁ 12 ଦିନ ଧରି ସପ୍ତାହ ବସିଛି, ଆମର ସନ୍ଧ୍ୟାବେଳେ ଅଛି ପ୍ରବଚନ, ଭଜନ, କୀର୍ତ୍ତନ, ଏଇସବୁ ଜିନିଷ ଅଛି। ଆଉ ମଝିରେ ମଝିରେ ଆମର ଯିଏ ଅଛନ୍ତି, ତାଙ୍କୁ ପଚାରିବେ, ଭାଗବତ ବିଷୟରେ ଚର୍ଚ୍ଚା କରୁଛନ୍ତି, ତାକୁ ବୁଝିବେ, ପଦଟା କ'ଣ ପଢ଼ିଲେ ତାକୁ ବି ଚର୍ଚ୍ଚା କରିବେ। ଆଉ ସବୁଦିନ ରାତିରେ ଆମର ଆନନ୍ଦ ବଜାର ଅଛି, 12 ଦିନ ବ୍ୟାପୀ ଚାଲିବ।
କୁହନ୍ତୁ।
ଆଉ ଅଖଣ୍ଡ ଧ୍ୱନି ଜଳୁଛି।
ପରିଚୟ ଟିକେ ଦେବେ।
ମୋ ନାଁ ଅଭୟ ରାଉତ। ଆମେ ଭାରିଦା ପଞ୍ଚାୟତ ଗହଣ ଦଳର ସଦସ୍ୟ। ଆମେ ସମସ୍ତ ଦୁଇ ଖଣ୍ଡ ପଞ୍ଚାୟତକୁ ନେଇ ଦ୍ୱିତୀୟ ପର୍ଯ୍ୟାୟ ଭାଗବତ ସଂସ୍ଥା ଆରମ୍ଭ କରିଛୁ ଏବଂ ସେଥିରେ ଆମ ସମସ୍ତ ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କୁ, ଭାଇମାନଙ୍କୁ ନେଇ ଆମେ ଗହଣ ଦଳ କାର୍ଯ୍ୟକ୍ରମ ଆମେ ଯଥାବିଧିରେ ପାଳନ କରୁଛୁ। ସାରା ବିଶ୍ୱ ଏବଂ ଦେଶ ଉଦ୍ଧାର ହେବା ପାଇଁ, ଏ ପଞ୍ଚାୟତ ଉଦ୍ଧାର ହେବା ପାଇଁ, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଜଗନ୍ନାଥଙ୍କ ପାଦ ତଳେ ଆମେ ପଦାରବିନ୍ଦ ହୋଇ ସମସ୍ତଙ୍କୁ ଡାକୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ପବିତ୍ର ଖରସ୍ରୋତ ନଦୀରୁ 102 ଜଣ ମହିଳା ଶ୍ରଦ୍ଧାଳୁ କଳସରେ ପାଣି ଉଠାଇ ଭାରିଗଦା ଓ ତରୁଣାଢିଆ ଗ୍ରାମ ପଞ୍ଚାୟତରେ ପୂଜା ପାଇଥିବା ସମସ୍ତ ଦେବାଦେବୀଙ୍କ ପୀଠରେ ଗୋଟିଏ କଳସ ସ୍ଥାପନ କରିଥିଲେ।
କେମିତି ସନାତନ ପ୍ରେମୀ ବା ସନାତନ ଧର୍ମ ବିଷୟରେ କିଛି ଜ୍ଞାନ ଆହରଣ କରିବେ, ଏହି ବିଷୟରେ ଆମେ ପ୍ରଚାର ପ୍ରସାର କରି କରି ଆସୁଛୁ ତାଙ୍କ ନିର୍ଦ୍ଦେଶରେ ଏବଂ କରି ଚାଲିଛୁ ମଧ୍ୟ, ଆଉ ଯେତେ ଦିନ ଥିବୁ କରିବୁ।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ତାଙ୍କର ସବୁ ତ ବିଭିନ୍ନ ଆଡ଼େ ବହୁତ ଦୂର ଦୂରାନ୍ତରେ ମେଳା ପଡ଼ୁଛି ଏବଂ ସାରା ଓଡ଼ିଶାର ଭକ୍ତମାନେ ଆସି ଠୁଳ ହେଉଛନ୍ତି। ବିଭିନ୍ନ ଆୟୋଜନ ମଧ୍ୟ ଚାଲିଛି। କିନ୍ତୁ ଶେଷରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସେ ଯେ କଳିର ଏଇ କରାଳ ଇଏରୁ, ଭୟଙ୍କର କରାଳ ଇଏରୁ ମୁକ୍ତି କରିବା ପାଇଁ ବା ଲାଘବ କରିବା ପାଇଁ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 12 ଦିନ ବ୍ୟାପୀ ଭାଗବତ ପାରାୟଣ ପ୍ରତି ମଣ୍ଡଳର ପ୍ରତ୍ୟେକ ଜୋନ୍ରେ କରିଚାଲ ଏବଂ ଲୋକମାନେ ଟିକେ ଏ ବିଷୟରେ ଅବଗତ ହୁଅନ୍ତୁ ବା ଏ ବିଷୟରେ ଟିକେ ତାଙ୍କର ସମ୍ୟକ ଧାରଣା ଆସୁ ବା ଧର୍ମ ଧାରଣା ତାଙ୍କର ଟିକେ ଜାଗ୍ରତ ହେଉ। ଏହି ବିଷୟରେ ନେଇକି ଆମେ ଏସବୁ କାର୍ଯ୍ୟକ୍ରମ କରିଚାଲିଛୁ। ହାରାହାରି ଆମ ଇଏ ଆମ ମଣ୍ଡଳରେ, ବିରଜା ମଣ୍ଡଳ, ଆମର ବିରଜା ମଣ୍ଡଳରେ 4-5ଟା ଜୋନ୍ରେ ହେଇସାରିଲାଣି। ଆମର ଏବେ ଆରମ୍ଭ କରୁଛୁ।
ଉଭୟ ଗ୍ରାମ ପଞ୍ଚାୟତରେ ଜନସାଧାରଣ କଳସ ଶୋଭାଯାତ୍ରୀଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ସନାତନ ଧର୍ମର ପ୍ରଚାର ପ୍ରସାର ଓ ସମଗ୍ର ଜଗତର ମଙ୍ଗଳ କାମନା କରି 11 ଦିନ ବ୍ୟାପୀ ଶ୍ରୀମଦ୍ ଭଗବତ ପ୍ରବଚନ ଓ ଚର୍ଚ୍ଚା ଏଠାରେ ଅନୁଷ୍ଠିତ ହେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକର କାପଲୋଡ଼ା ଗ୍ରାମ ପଞ୍ଚାୟତ କାପଲୋଡ଼ା ଗ୍ରାମଠାରୁ ଶିଳାବାଦୀ ସଂଯୋଗ ଏନବିବିସି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦ୍ୱାରା କରାଯାଇଥିବା ରାସ୍ତା ପାଇଁ ଏକ କଲଭେଟ ଗତ ଶନିବାର ରାତ୍ରରେ 2 ଘଣ୍ଟା ଧରି ବର୍ଷା ହେଉଥିବା ଶିଳାବାଦୀ ଗ୍ରାମ ଦେଇ ବୋହି ଆସୁଥିବା ନଦୀର ପାଣି ବଢିକୁ ଦୁଇ କୂଳ ଖାଇ କଲଭେଟ ଭାଙ୍ଗି ପଡ଼ିଥିଲା ଓ ଶିଳାବାଦୀଠାରୁ ଜଳ ସଂଯୋଗ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଶିଳାବାଡି ଗ୍ରାମ ନିକଟରେ ରହିଥିବା କୋଲଭେଟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି, ଯୋଦ୍ୱାରା କି ଗୋଟିଏ ପଞ୍ଚାୟତରେ ଦୁଇଟି କଲଭର୍ଟ ଭାଙ୍ଗିଯିବା ଲୋକଙ୍କ ପାଇଁ ମୁଣ୍ଡବିନ୍ଧା ଚିନ୍ତାର ବିଷୟ ପାଲଟିଛି। ପଞ୍ଚାୟତକୁ ସଂଯୋଗ ରାସ୍ତାରେ କଲଭେଟ ଭାଙ୍ଗିବାରୁ ଆସନ୍ତା 2 ତାରିଖରେ ପଞ୍ଚାୟତ ପିଡିଏସ୍ ଚାଉଳ ଦିଆଯିବାକୁ ନେଇ ପଞ୍ଚାୟତକୁ ଯିବା ପାଇଁ ଅନ୍ୟ ରାସ୍ତା ନଥିବାରୁ ପଞ୍ଚାୟତବାସୀ ଚିନ୍ତାରେ ପଡ଼ିଛନ୍ତି। ପଞ୍ଚାୟତର ସରପଞ୍ଚ କାଡ୍ରାକା ଗୁମ୍ଫା ଲୋକଙ୍କ ପାଇଁ କିଛି ଉପାୟରେ ପଞ୍ଚାୟତକୁ ଲୋକେ ପହଞ୍ଚିବା ପାଇଁ ଚେଷ୍ଟା କରିଥିବା ଦେଖିବାକୁ ମିଳିଛି। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଦଳା, ଗଞ୍ଜାମ ଜିଲ୍ଲା କୋଦଳା ଉପଡାକଘର କାରବାର ସେବା ଆଜକୁ 15 ଦିନ ହେବ ଠପ୍ ହୋଇଯିବା ଫଳରେ ଗ୍ରାହକ ଦୂରଦୂରାନ୍ତରୁ ଆସି ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏକ ଡାକଘର ଉପରେ ଆଖପାଖ ଅଞ୍ଚଳର ହଜାର ହଜାର ଗ୍ରାହକ ନିର୍ଭର କରୁଥିବା ବେଳେ ଦିନକୁ ଦିନ 200ରୁ ଉର୍ଦ୍ଧ୍ୱ ଗ୍ରାହକ ଏଠାରେ କାରବାର କରିବାକୁ ଆସନ୍ତି। ଗୁରୁତ୍ୱପୂର୍ଣ୍ଣ ଚିଠି ମଧ୍ୟ ପଞ୍ଜୀକରଣ ହୋଇପାରୁନାହିଁ। ଯେତେବେଳେ ପଚାରିଲେ ଲିଙ୍କ ଫେଲ୍ ବୋଲି ଡାକ କର୍ମଚାରୀ କହୁଛନ୍ତି। 15 ଦିନ ହେବ ଗ୍ରାହକ ନିଜର ସମସ୍ତ କାମ ଛାଡ଼ି ଏଠାକୁ ଆସି ସେବା ନପାଇ ନିରାଶ ହୋଇ ଫେରୁଛନ୍ତି। ସେହିଭଳି ଡାକଘର ସୁରକ୍ଷିତ ଭାବି ବହୁ ଗ୍ରାହକ ଟଙ୍କା ନେଣ ଦେଣ ପାଇଁ ଡାକଘରରେ ପହଞ୍ଚି ନିରାଶ ହେଉଥିବା ଓ ଲିଙ୍କ ଫେଲ୍ କଥା ଶୁଣି କାର୍ଯ୍ୟାଳୟ ସମ୍ମୁଖରେ ହୋ ହାଲ୍ଲା କରୁଥିବା ଦେଖିବାକୁ ମିଳିଛି। କର୍ମଚାରୀମାନେ ବୁଝାବୁଝି କରି ଆଶୁ ସମାଧାନ କରିଥାନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଡାକଘର ମୁଖ୍ୟ ଗେଟ୍ରେ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାହକ ଧମକ ଦେଲେଣି। ଏନେଇ ପୋଷ୍ଟ ମାଷ୍ଟର ଦାୟିତ୍ୱରେ ଥିବା କିରାଣୀ ମୀନକେତନ ଶବର କହନ୍ତି, ଆମ କାର୍ଯ୍ୟାଳୟରେ ଥିବା ବିଏସ୍ଏନ୍ଏଲ୍ ଟାୱାର ବହୁ ସମୟ କାମ କରୁନାହିଁ। ପ୍ରାୟ 15 ଦିନ ପରେ ଆଜି ଠିକ୍ ଚାଲିଛି। 3 ମାସ ହେବ ଜେନେରେଟର ଖରାପ, ଲାଇନ ପଳାଇଲେ ଜେନେରେଟର ଖରାପ ହୋଇଯାଇଥିବା ଯୋଗୁଁ କାର୍ଯ୍ୟ ବନ୍ଦ ପଡ଼ିଛି। ପ୍ରିଣ୍ଟ ଖରାପ, ଲେଜର ପ୍ରିଣ୍ଟ ଖରାପ। 4 କର୍ମଚାରୀଙ୍କ ମଧ୍ୟରୁ ପୋଷ୍ଟ ମାଷ୍ଟର ସମେତ 2 ଜଣ ଡେପୁଟେସନରେ ଯାଆନ୍ତି। ଯେତିକି ପାରୁଛୁ ମାନୁଆଲରେ କାମ କରୁଛୁ। ଏ ବିଷୟରେ ବାରମ୍ବାର ଉପରିସ୍ଥ କାର୍ଯ୍ୟାଳୟକୁ ଜଣାଇଥିଲେ ସୁଦ୍ଧା କିଛି ଲାଭ ମିଳୁନି। ଏଣୁ ଆମ୍ଭେ ନିରୁପାୟ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ବେଲବାହାଳ ବାରିଗା ବାସୁରୀ ଛକ 20 ନମ୍ବର ଜାତୀୟ ରାଜପଥରେ ଏକ ବିରାଟ ଖାଲ ପଡ଼ି ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଯାଜପୁର ଜିଲ୍ଲା ବୈତରଣୀ ରୋଡ ଅଞ୍ଚଳର ଜୟନାରାୟଣ ପୃଷ୍ଟି ଓ ଘନଶ୍ୟାମ ପୃଷ୍ଟି। ଉଭୟଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଅସମ୍ପୂର୍ଣ୍ଣ ରାସ୍ତା ଓ ରାସ୍ତା ମରାମତି ଅଭାବରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗରେ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲୋକେ ରାସ୍ତାରୋକ କରିଥିଲେ। ଏହି ରାସ୍ତାଟି ଦୀର୍ଘ ଦିନ ଧରି ଖାଲ ଢିପ ହୋଇ ପଡ଼ିଛି। ଏଥିପ୍ରତି ପ୍ରଶାସନ ଓ ଠିକାଦାରମାନେ ଅଣଦେଖା କରୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଥାଶୀଘ୍ର ଏହି ରାସ୍ତା ମରାମତି କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଅଭିଯୋଗ କରିଛନ୍ତି। ପରେ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକରେ ବସିଥିବା ସେପଟେ ଦୁଇ ଗୁରୁତରଙ୍କ ମଧ୍ୟରୁ ଜୟନାରାୟଣଙ୍କୁ କଟକ ପଠାଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ କୁଚିପାଲିଠାରେ ମହା ଆଡମ୍ବରରେ ସାର୍ବଜନୀନ କାଳୀପୂଜା ପାଇଁ ମାନସିକ ଜୁଗାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯାହାକୁ ନେଇ ଅଞ୍ଚଳର ମଧୁରିତ ପାଲଟିଛି। ଦୀର୍ଘ 35 ହେବ କୁଚୁପାଲିଠାରେ ମା କାଳୀଙ୍କର ପ୍ରସିଦ୍ଧ ଜୁଗାର ଯାତ୍ରା ଚାଲିଛି। ଏହି କାଳୀପୂଜାଟି ନିଆରା ଢଙ୍ଗରେ ପାଳନ କରାଯାଏ। ବଳି ପ୍ରଥାକୁ ବିରୋଧ କରି ଏଠାରେ କାଳୀ ମାଙ୍କୁ ଖଇ ଜୁଗାର ବଳି ଦିଆଯାଇଥାଏ। ଯିଏ ଯେଉଁଠାରେ ମାନସିକ ରଖିଥାନ୍ତି, କାଳୀମାଙ୍କୁ 21 ତାମିର ଖଇର ଗୁଡା ଜୁଗାର ଦେଇଥାନ୍ତି। ଓଡ଼ିଶା ତଥା ଓଡ଼ିଶା ବାହାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାକୁ ଆସି ମାନସିକ ରଖି 21 ତାମିର ଜୁଗାର ଆଣି ମା କାଳୀଙ୍କୁ ଦେଇଥାନ୍ତି।
କାଳୀ ପୂଜାଟା ବହୁତ ଭଲ ଭାବରେ ହଉଛେ ବୋଲିକିରି।
ହୁଁ।
ତ ମୁଇଁ କାଳୀ ପୂଜା ଲାଗି ଏଇଟା ଆସିଛେଁ ଯେ କିଛି
ତମେ ହଁ,
ଭଲ୍ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ।
ବୋଲେ କାଣା ତମେ ମାନସିକ ରଖିଛ ଯେ ଏଇଟା ଏଠାନେ ତାମାନେ ଜୁଗାରଟା ଦିଆ ଦଉଛ ବୋଲଛେ ଏଇଟା?
ମାନସିକ ଆମେ ସମସ୍ତେ କିଛି ନା କିଛି ପାଇବା ପାଇଁ କିଛି ଦେଇଥାଉ। ତ ଆମେ ସେ ବଡ଼ ବାପା ଆମର ତାଙ୍କର ମାନସିକ ଥିଲା ଯେ ମୋର ପରିବାର ପରିସ୍ଥିତି ସବୁବେଳେ ଠିକ୍ ଠାକ୍ ରହୁ।
ହୁଁ। ହୁଁ।
ତ ତାପରେ ଆଜି ସେ କାଳୀ ମାଙ୍କର କୃପାରୁ ଭଲ୍ ସେ ତାଙ୍କର ପରିବାର ଅଛେ, ତ ତେଣୁକରି ସେ ଆଜି ଜୁଗାରଟା ଦେଇଛନ୍।
ହୁଁ। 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 ହୁଁ।
ଏହି କାଳୀପୂଜା ପ୍ରସିଦ୍ଧ ଜୁଗାର ଯାତ୍ରାରେ ସର୍ବମୋଟ 700ରୁ ଅଧିକ ଜୁଗର ସାମିଲ ଥିବା ବେଳେ ଘଣ୍ଟବାଦ୍ୟ, ହୁଳହୁଳି, କଳିଙ୍ଗ ନାଚ, ଦେବତା ନାଚ, ଗଣ୍ଡାବାଜା, କୀର୍ତ୍ତନ, ବ୍ୟାଣ୍ଡ ପାର୍ଟି, ଡିଜେ, ମେଲୋଡି ସହ ବିଶେଷ ଆକର୍ଷଣ ହେଉଛି 21 ଖଣିର ଲିଆ ଜୁଗାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିମୋହିତ କରିଥିଲା।
ପୂର୍ଣ୍ଣିମା ସେଠ।
ବୋଲେ କେନ୍ ଗାଁ ବୋଲଛେ?
କୁଚିପାଲି।
ତମେ ଏଇଟା କେନ୍ତା କରି ଏଇଟା ଜୁଗାରଟା ବନଉଛ ଏଇଟା ବୋଲଛେ ଏଇଟା?
21 ତାମି ଧାନର ଭାଜି କରି ଛଣାଲୁ।
ହଁ। ହଁ।
ତାରପରେ ଗୁଡ଼ 8 କେଜି ବସାଲୁ।
ହଁ।
ଆଉ ପାକ୍ ହେଲା କି ଲିଆକେ ପାକ୍ କଲୁ ଆଉ ଜୁଗାର ବନେଇଛୁଁ।
ହଁ। ହଁ। ହଁ।
ଏହି କାଳୀପୂଜାକୁ ଗୌରୀଶଙ୍କର ଦେବତାଙ୍କ ପୂଜାର୍ଚ୍ଚନାରେ ରୀତିନୀତି ଅନୁଯାୟୀ ଚାଲିଥିବା ବେଳେ ମୁଖ୍ୟକର୍ତ୍ତା ଗ୍ରାମର ତଥା ଅଞ୍ଚଳର ସହଯୋଗରେ ପବିତ୍ର ବେହେରା ଏବଂ ତାଙ୍କ ଧର୍ମପତ୍ନୀ ସୀମା ବେହେରା ମୁଖ୍ୟ କର୍ତ୍ତା ତୁଲାଉଛନ୍ତି। ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଟକ, ସମ୍ବଲପୁରୀ ଦଣ୍ଡ, ପାଲା ସହ ସନ୍ଧ୍ୟାରେ ମୀନା ବଜାର ଦର୍ଶକଙ୍କୁ ବିମୋହିତ କରୁଛି।
ଏହି କାଳୀପୂଜାଟି ଦୀର୍ଘ 3 ଦିନ ଧରି ଚାଲିବ ବୋଲି କୁଚିପାଲି କାଳୀପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମଙ୍ଗଳବାର ଦିନ 11 ଘଟିକା ସମୟରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟନ ପଡ଼ିଆଠାରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଚିଲିକା ବିଧାୟକ ଓ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ, ନିଖିଳ ପାଇକ ଓଡ଼ିଶା ମହାସଂଘ ସଭାପତି ଶ୍ରୀଯୁକ୍ତ ଅଶୋକ ପାଲଟାସିଂ, ବାଣପୁର ଭାଟପଡ଼ା ଗଡ଼ର ରାଜା ମାନବେନ୍ଦ୍ର ମହାରଥ ଓ ଅନ୍ୟାନ୍ୟ ପାଇକ ପୁଅମାନେ। ମା ଭଗବତୀଙ୍କ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲା।
ମୁଁ ଆଡ଼ଭୋକେଟ୍ ହିମାଂଶୁ କୁମାର ଲେଙ୍କା, ପୂର୍ବତନ ସଭାପତି ଉତ୍କଳ ବିଶ୍ୱବିଦ୍ୟାଳୟ, ବର୍ତ୍ତମାନ ରାଜ୍ୟ ପାଇକ ସଂଘର ନିଖିଳ ଭାରତ ନିଖିଳ ଓଡ଼ିଶା ପାଇକ ସଂଘର ଉପଦେଷ୍ଟା ଅଛି।
ଆଚ୍ଛା, କ'ଣ କହିବେ, ଆଜି ଗୋଟେ ପାଇକ ମେଳି ବାଣପୁରରେ ଅନୁଷ୍ଠିତ ହେଉଛି?
ଆଜି କହିବି କ'ଣ, ଆଜି ଆପଣଙ୍କର ଏ ପବିତ୍ର ଐତିହାସିକ ମାଟି, ଏ ବାଣପୁରବାସୀ ନୁହେଁ ଖାଲି ଓଡ଼ିଶାର ଆଜି ଗର୍ବ ଗୌରବ। 200 ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜି ଯେଉଁ ବାଣପୁର ଏବଂ ମା ଭଗବତୀ ପୀଠରେ ଯେଉଁଭଳିଆ ଆଜି କାର୍ଯ୍ୟକ୍ରମ ପାଳନ କରାଯାଉଛି, ମୁଁ ଆଜି ଖାଲି ବାଣପୁରବାସୀ ନୁହେଁ, ସମଗ୍ର ଓଡ଼ିଶା ଏବଂ ଓଡ଼ିଶାରୁ ଆସିଥିବା ଏବଂ ଖୋର୍ଦ୍ଧାବାସୀଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି, ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଇଂରେଜ ସରକାରକୁ ଆଜି ଯେଉଁ ପାଇକ ବିଦ୍ରୋହୀମାନେ, ପାଇକମାନେ ଆଜି ଯେଉଁ ତଡ଼ିଥିଲେ, ତାର ବୀର ପୁରୁଷମାନଙ୍କୁ ଛାଡ଼ି ଦେଇ ଯାଇଛନ୍ତି। ସେଇ ବୀର ପୁରୁଷମାନେ ଆଜି 200 ବର୍ଷର ପୂର୍ତ୍ତି ପାଳନ କରି ଆଜି ସମଗ୍ର ଓଡ଼ିଶା ନୁହେଁ ଭାରତବର୍ଷକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି।
ଐତିହାସିକ ପାଲଟନ ପଡ଼ିଆଠାରେ ବାଲୁଗାଁ ଓ ବାଣପୁର ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ପାଇକ ଆଖଡ଼ାମାନ ପାଇକ ଆଖଡ଼ାର ବିଭିନ୍ନ ପ୍ରକାରର ଖେଳ ପ୍ରଦର୍ଶନ କରି ଭଗବତୀଙ୍କ ମନ୍ଦିରରୁ ଆସି ବାଣପୁର ପାଲଟନ ପଡ଼ିଆଠାରେ ପହଞ୍ଚିଥିଲା।
ତଳକୁ ରଖୁନ ଟିକେ ଯିବା। କ'ଣ କହିବେ, ଆଜି 200 ବର୍ଷ ପୂର୍ତ୍ତି ପାଳନ ହେଉଛି ବାଣପୁର ପଲଟନ ପଡ଼ିଆରେ ପାଇକ ମେଳିର,
ଇଏ ସବୁଠୁ ବଡ଼ ସୌଭାଗ୍ୟର ବିଷୟ। ବାଣପୁର ମାଟି, ଯେଉଁ ମାଟି ଇତିହାସର ରକ୍ତ ରଞ୍ଜିତ ଅଧ୍ୟାୟରେ ଲିପିବଦ୍ଧ ହେଇ ରହିଛି, ଏ ପଲଟନ ପଡ଼ିଆ। ଏଇ ପଲଟନ ପଡ଼ିଆରେ ନିଖିଳ ଉତ୍କଳ ପାଇକ ମହାସଂଘର ସମାବେଶ ହେଉଛି। ରାଜ୍ୟର ସମସ୍ତ ପାଇକ ମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ଇଏ ଆମ ପାଇଁ ଗୋଟିଏ ସୌଭାଗ୍ୟର ବିଷୟ। ସର୍ବୋପରି ବାଣପୁରର ମଧ୍ୟ ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ପାଇକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି ଏବଂ ଆଜି ଏ ସମାବେଶ ହେଉଛି। ଆମେ ଏ ପାଇକ ଜାତି ଯେଉଁ ଇତିହାସ ରଚିତ ଥିଲା ଇଂରେଜ ବିରୁଦ୍ଧରେ ଲଢ଼ି, ଆଜି ପୁଣି ଥରେ ସମୟ ଆସିଛି ଆମେ ସମସ୍ତେ ପୁଣି ସଂଗଠିତ ହେଇ ଏ ଜାତି ମାଟି ମା ମାତୃକାର ସେବା କରିବା ପାଇଁ ଏ ଜାତି ଆଗେଇ ଆସିବ। ଏ ଓଡ଼ିଶାର ବିକାଶ ସହିତ ଓଡ଼ିଶାକୁ ପୁଣି ଥରେ ଆଗକୁ ତିଆରି କରିବା ପାଇଁ ଏ
କ'ଣ କହିବେ ସାର୍, ଆଜି ନିଖିଳ ଓଡ଼ିଶା ପାଇକ ମହାସଂଘ ଆପଣଙ୍କୁ ସମ୍ବର୍ଦ୍ଧିତ କରିଛି ତିଲକ ସମ୍ମାନରେ, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଖୁସି। ସେଥିପାଇଁ ନିଖିଳ ଉତ୍କଳ ମହାସଂଘ ପାଇକ ମହାସଂଘ ସମ୍ମାନିତ ମୋତେ କରିଛି। ଇଏ ସମ୍ମାନିତ ମୋ ପାଇଁ ନୁହଁ, ଇଏ ଗୋଟେ ଜାତିର ପ୍ରତୀକ, ଇଏ ହେଉଛି ଗୋଟେ ତ୍ୟାଗ ସାହସର ପ୍ରତୀକ। ଏବଂ ମୁଁ ଆଶା କରୁଛି ସେ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ପ୍ରଗତି ପାଇଁ, ଏ ଅଞ୍ଚଳର ସମ୍ମାନ ପାଇଁ ଇଏ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ କାମ ଦେବ ଏବଂ ମୋତେ ଆଗକୁ ଯିବା ପାଇଁ ଉଦ୍ୟମ କରିବ।
ଏହି ପାଇକ ଆଖଡ଼ାରେ ଭାଗ ନେଇଥିଲେ ସାନ ନଈରୀ ଗ୍ରାମର ଜୟବୀର ହନୁମାନ ପାଇକ ଆଖଡ଼ା, ଘଡ଼େଇ ସାହିର ଉମାକାନ୍ତ ପାଇକ ଆଖଡ଼ା, ବେତୁଲି ଗ୍ରାମର ମା ଚଣ୍ଡୀ ସୁଲିଆ ପାଇକ ଆଖଡ଼ା, ବାଳେଇ ଗ୍ରାମର ଜୟବୀର ପାଇକ ଆଖଡ଼ା ଓ ମୋରାମୋରି ନୟାକଟ ଗ୍ରାମର ମହାବୀର ପାଇକ ଆଖଡ଼ା ଇତ୍ୟାଦି ଯୋଗ ଦେଇଥିଲେ। ବାଣପୁର ପାଲଟନ ପଡ଼ିଆଠାରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ସଭାରେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କୁ ପାଇକ କୁଳତିଳକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ରାଜା ମାନବେନ୍ଦ୍ର ମହାରଥଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ବାଣପୁର ପାଇକ ପୁଅ କୃତିବାସ ପାଟଣାଙ୍କ କୀର୍ତ୍ତିମାନ ବଖାଣିଥିଲେ ଖୋଦ୍ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିନ 10ଟା ସମୟରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗାନ୍ଧୀ ଛକ ନିକଟରେ ବିଜୁ ଯୁବ ବାହିନୀ ଦ୍ୱାରା ଏକ ରକ୍ଷକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବାଲୁଗାଁ ଯୁବ ବାହିନୀର ସଂଯୋଜକ ନମଶ୍ରୀ ନାୟକ ଓ ବାଲୁଗାଁ ଯୁବ ବାହିନୀର ସମସ୍ତ ସଭ୍ୟ ଏହି କାର୍ଯ୍ୟକ୍ରମକୁ ଯୋଗ ଦେଇ ସହଯୋଗ କରିଥିଲେ।
ବାଲୁଗାଁ ଏନ୍ଏସିର କୋର୍ଡିନେଟର ନମଶ୍ରୀ ନାୟକ।
ହଁ, ଆଜି ବାଲୁଗାଁ ଗାନ୍ଧୀ ଛକରେ ଏକ ରକ୍ଷକ ପ୍ରୋଗ୍ରାମ ଆପଣଙ୍କ ବିଜୁ ଯୁବ ବାହିନୀ ଦ୍ୱାରା ଅନୁଷ୍ଠିତ ହେଉଛି। କ'ଣ ଏହାର ପ୍ରକୃତ ମହତ୍ଵ ଉଦ୍ଦେଶ୍ୟ କ'ଣ?
ଆର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ସରକାର ଆମକୁ ଯେଉଁ 3 ମାସ ଟାଇମ୍ ଦେଇଛନ୍ତି, ସେଇ ଭିତରେ ଆମେ କେମିତି ଲୋକଙ୍କୁ ଜନସଚେତନତା କରିବା, ହେଲମେଟ୍ ପିନ୍ଧିବା, କାରରେ ଗଲାବେଳେ ସିଟ୍ ବେଲ୍ଟ ପିନ୍ଧିବା, ତା ବାଦେ 3 ଜଣ ଗୋଟିଏ ଗାଡ଼ିରେ ବସିକି ଯାଇପାରିବେନି, ଦେନ୍ ମଦ ପିଇକି ଗାଡ଼ି ଚଲେଇବା ନାହିଁ, ଦେନ୍ ସମସ୍ତ କାଗଜପତ୍ର, ଗାଡ଼ିର କାଗଜପତ୍ର, ସେ RC ହଉ କି ପଲ୍ୟୁସନ୍ ସାର୍ଟିଫିକେଟ୍ ହଉ, ଇନ୍ସୁରାନ୍ସ ହଉ, ସବୁ ଆମେ ଯେମିତି ସୁଚାରୁ ରୂପେ ରଖିକି ଆଗକୁ ଯିବା। ଯେମିତି ମାନେ ଜଣେ ଯଦି ହେଲମେଟ୍ ନ ପିନ୍ଧୁଛି, ଯଦି ତାର ଗୋଟେ ଆକ୍ସିଡେଣ୍ଟ ହେଉଛି, ତାହେଲେ ତାର ଏକା କ୍ଷତି ହେଉନି, ତା ପରିବାରର ବି କ୍ଷତି ହେଉଛି। ଆମେ ଚାହୁଁଛୁ ଯେ ସମସ୍ତେ କେମିତି ଭଲରେ ଚଳନ୍ତୁ ଆଉ ସୁଖରେ ଶାନ୍ତିରେ ଚଳନ୍ତୁ।
ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନ ଓ ଅନ୍ୟାନ୍ୟ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଏହା ଏକ ସଚେତନ କାର୍ଯ୍ୟକ୍ରମ ମଧ୍ୟ ଥିଲା। ସଡ଼କ ସୁରକ୍ଷା ପାଇଁ ସର୍ବସାଧାରଣଙ୍କୁ ସଚେତନତା କରାଯାଇଥିଲା। ବାଇକରେ ଦୁଇରୁ ଅଧିକ ବସି ଗାଡ଼ି ଚାଳନା କରନ୍ତୁ ନାହିଁ ଏବଂ ହେଲମେଟ ବ୍ୟବହାର କରିବାକୁ ସଚେତନ କରାଇଥିଲେ।
ଲୋକଙ୍କୁ ସଚେତନ କରିବା। ଆମର ଏ ବାଲୁଗାଁ ଯୁବ ବାହିନୀ, ତିନିଟା ଯୁବ ବାହିନୀ ଏ ସୁଚାରୁ ରୂପେ ସଫଳ ରୂପେ ରୂପାୟନ କରିଛନ୍ତି।
ଏହା ସହ କାର ଚଲାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ ମଧ୍ୟ ଲୋକଙ୍କୁ କହିଥିଲେ। ଡିଏଲ୍ ଇନ୍ସୁରାନ୍ସ ବିଷୟରେ ମଧ୍ୟ ବୁଝାଇଥିଲେ। ବାଣପୁରରୁ ବୈକୁଣ୍ଠ ନାଥଙ୍କ ସହ ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଶିକ୍ଷୟିତ୍ରୀଙ୍କ ପାଣି ବୋତଲ ଛୁଇଁବାରୁ 14 ଛାତ୍ରଙ୍କୁ ଶିକ୍ଷୟିତ୍ରୀ ବାଡ଼ିରେ ପିଟି ପିଟି ନୋଳା ଫଟାଇ ଦେଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡଙ୍ଗରା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରେ ଛାତ୍ରମାନେ ଶିକ୍ଷୟିତ୍ରୀଙ୍କ ପାଣି ବୋତଲ ଛୁଇଁବାରୁ ରାଗିକି ଶିକ୍ଷୟିତ୍ରୀ ଛାତ୍ରଙ୍କୁ ବାଡ଼ିରେ ପିଟିଲେ ଏବଂ ଗ୍ରାମରେ ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ବିଦ୍ୟାଳୟ ପରିସର ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ ଶିକ୍ଷୟିତ୍ରୀଙ୍କ ଏପରି କାର୍ଯ୍ୟକୁ ଗ୍ରାମବାସୀ ନିନ୍ଦା କରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରିଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀ ଗ୍ରାମବାସୀଙ୍କ ସାମ୍ନାରେ ଭୁଲ ସ୍ୱୀକାର କରିଛନ୍ତି ଏବଂ ରାଗ କିମ୍ବା ଉଦ୍ଦେଶ୍ୟ ରଖି ମୁଁ ମାରିନାହିଁ ବୋଲି ମଧ୍ୟ କହିଛନ୍ତି। ତାଙ୍କ କହିବା କଥା, ବେଲ୍ ବାଜିବା ପରେ ପାଠ ପଢିବା ପାଇଁ ପିଲାଙ୍କୁ ଡାକିଥିଲେ, ସେମାନେ ନ ଆସିବାରୁ ସେ ଖାଲି ଡରାଇବା ପାଇଁ ମାଡ଼ ମାରିଥିଲେ। ସେ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି, କେବଳ 2 ଜଣ ଛାତ୍ରଙ୍କ ଶରୀରରେ ଦାଗ ରହିଛି ବୋଲି। କିନ୍ତୁ ଆପଣମାନେ ଫଟୋଚିତ୍ରରେ ଦେଖିପାରୁଥିବେ କେତେ ଜଣଙ୍କ ପିଲାଙ୍କ ଦେହରେ ନୋଳା ବାଜିଛି ଏବଂ କେତେ ଜଣ ପିଲା ମାଡ଼ ଖାଇଛନ୍ତି। ଦେଖିବାକୁ ବାକି ରହିଲା ସରକାର ଏହି ଶିକ୍ଷୟିତ୍ରୀ ଉପରେ କି ପଦକ୍ଷେପ ନେଉଛନ୍ତି। ପାପଡ଼ାହାଣ୍ଡିରୁ ଧର୍ମେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ କନ୍ଧମାଳ ଷ୍ଟାଡିୟମଠାରେ ସ୍ଥାନୀୟ ନେହେରୁ ଯୁବ କେନ୍ଦ୍ର ତରଫରୁ ୟୁଥ୍ ଲିଡରସିପ୍ ଏବଂ କମ୍ୟୁନିଟି ଡେଭଲପମେଣ୍ଟ ତାଲିମ 29 ଅକ୍ଟୋବର ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ବୀରେନ୍ଦ୍ର କହଁର, ସମ୍ମାନିତ ଅତିଥି ଡିଏସ୍ଓ କନ୍ଧମାଳ ଶ୍ରୀ ପ୍ରଦୀପ କୁମାର ପାତ୍ର, ନେହେରୁ ଯୁବ କେନ୍ଦ୍ରର କର୍ମକର୍ତ୍ତା ଶ୍ରୀ ମନୋଜ କୁମାର ପଟ୍ଟନାୟକ, ସତ୍ୟବାନ ଦଳ ବେହେରା, ପେନାବାଲି ଯୁବକ ସଂଘ ସମ୍ପାଦକ ରମେଶ ଚନ୍ଦ୍ର କହଁର ଏବଂ ବିଭିନ୍ନ ବିଭାଗର କୋଚିଂ ମାଷ୍ଟର ଯୋଗଦେଇ 5ଟି ବ୍ଲକ ଅଞ୍ଚଳରୁ 40 ଜଣ ଯୁବକ ଯୁବତୀମାନଙ୍କୁ ତାଲିମ ଦେଇଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଚାନକ ଭାବରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ମଙ୍ଗଳବାର ଦିନ ଅପରାହ୍ନ 5ଟା ସମୟରେ ପରିଦର୍ଶନ କରିଥିଲେ। ହସ୍ପିଟାଲ ପକ୍ଷରୁ ଶ୍ରୀ ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ହସ୍ପିଟାଲର ପ୍ରସ୍ତୁତିକରଣ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଜେନେରାଲ ୱାର୍ଡ ବୁଲି ରୋଗୀମାନଙ୍କୁ ଠିକ୍ଠାକ୍ ଭାବରେ ଚିକିତ୍ସା କରାଯାଉଛି କି ନାହିଁ ସେ ବିଷୟରେ ପଚାରି ବୁଝିଥିଲେ। ପ୍ରସୂତିକରଣ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ବିଭିନ୍ନ ୱାର୍ଡରେ ପାଣି ଗଳୁଥିବାରୁ ବିଭାଗୀୟ ଅଧିକାରୀଙ୍କୁ ଜବାବ ମଗାଯାଇ ବିଧାନସଭାରେ ଉପସ୍ଥାପନ କରାଯିବ ବୋଲି ଜନସାଧାରଣଙ୍କ ଆଗରେ ସେ ପ୍ରକାଶ କରିଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବନହରପାଲି ଗ୍ରାମରେ ଗରିବ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ପାଇଁ ଓପିଜିସି ଦ୍ୱାରା ବିସ୍ଥାପିତ ଗ୍ରାମବାସୀମାନେ ଗତ 2004 ମସିହାରେ ସ୍ୱର୍ଗତ ଜନନେତା ପ୍ରଶାନ୍ତ ପଣ୍ଡାଙ୍କ ନାମରେ ଖୋଲିଥିଲେ ପ୍ରସନ୍ନ ପଣ୍ଡା ମେମୋରିଆଲ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଓପିଜିସି ତରଫରୁ 3ଟି ଶ୍ରେଣୀଗୃହ ଏବଂ ପାଚେରୀ ନିର୍ମାଣ ହୋଇଛି। କିନ୍ତୁ ବିଦ୍ୟାଳୟର ନିଜସ୍ୱ ଜମି, ଆବଶ୍ୟକ ତାଲିମପ୍ରାପ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ନଥିବାରୁ ବିଦ୍ୟାଳୟଟି ସରକାରୀ ସ୍ୱୀକୃତି ପାଇପାରୁନାହିଁ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ 2009 ଏବଂ 10 ମସିହାରେ 157 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବର୍ତ୍ତମାନ ଛାତ୍ରଛାତ୍ରୀ ସଂଖ୍ୟା ମାତ୍ର 35 ଜଣ। କ୍ରମାଗତ ଭାବରେ ଛାତ୍ରଛାତ୍ରୀ ସଂଖ୍ୟା ହ୍ରାସ ପାଉଥିବାରୁ ଆଗାମୀ କିଛି ବର୍ଷ ମଧ୍ୟରେ ଏହି ବିଦ୍ୟାଳୟଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାର ଆଶଙ୍କା ରହିଛି। ଏହାର ମୁଖ୍ୟ କାରଣ ହେଉଛି ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା, ସରକାରୀ ସାହାଯ୍ୟ କିମ୍ବା ଓପିଜିସି ଠାରୁ କୌଣସି ସହାୟତା ପାଇପାରୁନାହାନ୍ତି। ଏଠାରେ 12 ଜଣ ଶିକ୍ଷକ ଏବଂ କର୍ମଚାରୀ ରହିବା ସ୍ଥାନରେ ଅଛନ୍ତି ମାତ୍ର 6 ଜଣ, ଯାହାଙ୍କୁ ଓପିଜିସି ତରଫରୁ ସର୍ବନିମ୍ନ ମଜୁରୀଠାରୁ ମଧ୍ୟ କମ୍ ବେତନ ଯଥା 5500 ଟଙ୍କା ପ୍ରତି ମାସରେ ଦିଆଯାଉଛି। ବନହାରପୁଲ ଗ୍ରାମ ଓପିଜିସି ଦ୍ୱାରା ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତ ହୋଇଥିବାରୁ ଏହି ବିଦ୍ୟାଳୟକୁ ପ୍ରୋଜେକ୍ଟ ସ୍କୁଲ ଘୋଷଣା କରି ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ଓପିଜିସିକୁ ନେବା ପାଇଁ ବିଦ୍ୟାଳୟ ସମ୍ପାଦକ ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ 9 ଦଫାର ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଶହ ଶହ ଆଶାକର୍ମୀମାନେ ଚାଉରିଆଗୁଡ଼ାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସଭା କରିଥିଲେ। ଆଶା ଓ ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା ଦେବା, ଆଶା କର୍ମୀମାନଙ୍କୁ ମାସିକ ପାରିଶ୍ରମିକ 18,000 ଟଙ୍କା ଦେବା, ଆଶା ସାଥୀମାନଙ୍କୁ ମାସିକ ପରିଶ୍ରମ 24,000 ଟଙ୍କା, ସହ ଆଶାକର୍ମୀ ଓ ଆଶା ସାଥୀମାନଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଲେ ମୃତ୍ୟୁକାଳୀନ ସହାୟତା ରାଶି 4 ଲକ୍ଷ ଟଙ୍କା ସହାୟତା ରାଶି ଭଳି 9 ଦଫା ଦାବି ଉପସ୍ଥାପନ କରାଯାଇଥିଲା। ଛୋଟ ଶିଶୁର ଜନ୍ମରୁ ମୃତ୍ୟୁ, ଗର୍ଭବତୀ ମା ତଥା ଶିଶୁର ବୃଦ୍ଧି ପର୍ଯ୍ୟନ୍ତ ଜନସାଧାରଣମାନଙ୍କୁ ସେବା କରି ଆସୁଥିବା ବେଳେ ସରକାରୀ ଆଶାକର୍ମୀମାନଙ୍କ ଥଇଥାନ କିମ୍ବା ସେମାନଙ୍କ ପରିବାର ପାଇଁ କୌଣସି ଆଖିଦୃଷ୍ଟିଆ ସାହାଯ୍ୟ କରୁନଥିବା କ୍ଷୋଭ ପ୍ରକାଶ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ବାଙ୍କବିହାରୀ ବିଷୋୟୀ, ଜିଲ୍ଲା ଉପସଭାପତି ରଙ୍କନାଥ ଜେନା, ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ ପ୍ରମୁଖ ରାଲିରେ ଉପସ୍ଥିତ ଥିବାବେଳେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ସଭାନେତ୍ରୀ ମାଧୁରୀ ଦାସ ଓ ସମ୍ପାଦିକା ସବିତା ପଣ୍ଡା ଏହି ରାଲିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକରୁ ଶହ ଶହ ଆଶାକର୍ମୀ ଓ ଆଶା ସାଥୀମାନେ ରାଲିରେ ଯୋଗ ଦେଇଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସରେ କଳାହାଣ୍ଡି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ପଞ୍ଚାୟତ ସମିତି ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଧର୍ମଗଡ଼ ବ୍ଲକ ଚେୟାରମ୍ୟାନ ବଳରାମ ପୂଜାରୀଙ୍କ ନେତୃତ୍ୱରେ ଧର୍ମଗଡ଼ ଏବିଡିଓ ଡିସିପିଓ ଶୈଳେନ୍ଦ୍ର ଶେଖର ମହାପାତ୍ର, ପିଓଆଇସି ରାଜଲକ୍ଷ୍ମୀ ଦାସ, ଅବଦୁଲ ହବିବୁଲ୍ଲା ଖାନ, ସୁଧାଂଶୁ ଶେଖର ମହାପାତ୍ରଙ୍କ ସହିତ ଧର୍ମଗଡ଼ ବ୍ଲକର ସମସ୍ତ ପଞ୍ଚାୟତ ସରପଞ୍ଚ, ବ୍ଲକ ଉନ୍ନୟନ ଅଧିକାରୀ କିଶୋର ଖମାରୀ, ଓବିସି, ଏସ୍ଏସ୍ଟି, ଏସ୍ଏସ୍ସି ଏବଂ ଧାର୍ମିକ ସଂଖ୍ୟାଲଘୁ ମିଳିତ ମଞ୍ଚ ତରଫରୁ ଢଙ୍ଗ ନାୟକ, ଯଶୋଦା ଅନାଥ ଆଶ୍ରମର ଶ୍ୟାମସୁନ୍ଦର ଲାଲ, ଆଇସିଡିଏସ୍ ଅଫିସରୁ ଅଗ୍ନିଶମ ବିଭାଗରୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡିସିପିଓ ଶ୍ରୀ ମହାପାତ୍ର ଶିଶୁ ଅଧିକାରୀ ଏବଂ ଶିଶୁ ସୁରକ୍ଷା କମିଟିର ଭୂମିକା ଓ ଦାୟିତ୍ୱ, Child Labour Act 1986, Child Marriage Act 2012, Juvenile Justice of Children Act 2000 ବିଷୟରେ ବହୁତ ସୁନ୍ଦର ଭାବରେ ବୁଝାଇଥିବା ବେଳେ ଏବିଡିଓ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, କୁସଂସ୍କାରର ଶିକାରରେ ପଡ଼ି ଶିଶୁଙ୍କୁ ଚେଙ୍କ ଓ ମନ୍ତ୍ର ମାଧ୍ୟମରେ ତାଙ୍କୁ ମରଣ ମୁଖକୁ ଠେଲି ଦେଉଛନ୍ତି ବୋଲି କହିଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।